ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଖୋଲୁଛି ଗୁପ୍ତଚରଙ୍କ ଗୁପ୍ତ ବୃତ୍ତିର ପେଡ଼ି। ଦେଶରେ ତଥ୍ୟ ବିକିବା ପାଇଁ ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଡିଆର୍ଡିଓର ତଥ୍ୟ ଦେବାକୁ ଦୁବାଇରୁ ଆସିଥିଲା ଟଙ୍କା। ଆଉ ବ୍ରିଟେନରୁ ସବୁକିଛି ନିୟନ୍ତ୍ରଣ କରୁଥିଲେ ରହସ୍ୟମୟୀ ମହିଳା। ଗିରଫ 5 ଅଭିଯୁକ୍ତଙ୍କୁ କଟକରେ ମାରାଥନ ଜେରା ପରେ ଏଭଳି ସାଂଘାତିକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନଙ୍କୁ ବାୟୁସେନା ଅଧିକାରୀ ବି ଗୁଡ଼ାଇ ତୁଡ଼ାଇ ଜେରା କରୁଥିବାରୁ ଆଗକୁ ଅଧିକ ତଥ୍ୟ ମିଳିବା ସମ୍ଭାବନା ରହିଛି।
ଡିଆରଡିଓରୁ ତଥ୍ୟ ଲିକ୍ ମାମଲାରେ ସାଂଘାତିକ ଖୁଲାସା। ସାମ୍ନାକୁ ଆସିଲା ଦେଶଦ୍ରୋହୀଙ୍କ କଳା କାରନାମା। କ୍ରାଇମବ୍ରାଞ୍ଚ ହାତରେ ଗୁପ୍ତଚରଙ୍କ ଗୋପନ ତଥ୍ୟ। ଗୁପ୍ତଚରଙ୍କ ରହିଛି ଦୁବାଇ ଏବଂ ବ୍ରିଟେନ ଲିଙ୍କ। ଦୁବାଇରୁ ଆସିଥିଲା ଟଙ୍କା, ମଧ୍ୟସ୍ଥି ଥିଲେ ମହିଳା। ଟଙ୍କା ବଦଳରେ ଦେଶକୁ ବିକ୍ରି କରିବାକୁ ଯୋଜନା। ଚାନ୍ଦିପୁରରୁ ଦୁବାଇ, ଦୁବାଇରୁ ବ୍ରିଟେନକୁ ଲମ୍ବିଛି ଲମ୍ବା ଚେର। ଦେଶର ଗୋପନ ତଥ୍ୟ ବିକିବାକୁ ଜାଲ ବୁଣିଥିଲେ ଗୁପ୍ତଚର। ଗିରଫ ହୋଇଥିବା 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତର ଆକାଉଣ୍ଟକୁ ଦୁଇଟି କିସ୍ତିରେ ଆସିଛି 38,000 ଟଙ୍କା। ଏହି ଟଙ୍କା ଦୁବାଇର ଏକ ଆକାଉଣ୍ଟରୁ ପଠାଯାଇଛି। ଜଣେ ମହିଳା ବିଭିନ୍ନ ପରିଚୟ ଦେଇ ଅଭିଯୁକ୍ତଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲା ଏବଂ ସେହି ମହିଳାଙ୍କ ସହ ଅଭିଯୁକ୍ତମାନେ ପ୍ରଥମେ ଫେସବୁକ୍ ମେସେଞ୍ଜର ଏବଂ ପରେ ହ୍ୱାଟ୍ସଆପ୍ରେ ତଥ୍ୟ ଆଦାନ ପ୍ରଦାନ କରିଥିଲେ। ସମ୍ପୃକ୍ତ ମହିଳା ବ୍ରିଟେନର ଏକ ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ। ତେବେ ସେହି ମହିଳାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି କ୍ରାଇମବ୍ରାଞ୍ଚ ଏବଂ ଆଉ କୌଣସି ଉପାୟରେ ଅଭିଯୁକ୍ତମାନେ ଟଙ୍କା କାରବାର କରିଛନ୍ତି କି ନାହିଁ, ସେସବୁ ମଧ୍ୟ ଯାଞ୍ଚ କରାଯାଉଛି। ଏହା ସହିତ ଭାରତୀୟ ବାୟୁସେନାର ଦୁଇଟି ଟିମ୍ କ୍ରାଇମବ୍ରାଞ୍ଚ ଟିମ୍ ସହ ମିଶି ତଦନ୍ତ କରୁଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି। ଜଣେ ମହିଳା ଅପରେଟିଭ ଯେ ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ, ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ପ୍ରୋସେସରେ ସେ ଗୋଟେ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ। ତେଣୁ ସେ ମହିଳାଙ୍କ ଉପରେ ଆମର ଅଧିକା ତଦନ୍ତ ଆମେ କରିବୁ ନିଶ୍ଚିତ ଭାବରେ। ଏୟାରଫୋର୍ସର ଗୋଟେ ଟିମ୍ ଆସି ମଧ୍ୟ 2 ଦିନ ଧରି ସେମାନଙ୍କୁ ଜେରା କରୁଛନ୍ତି।
ତେବେ କାହା ଆକାଉଣ୍ଟକୁ 38,000 ଟଙ୍କା ଆସିଥିଲା, କ୍ରାଇମବ୍ରାଞ୍ଚ ତାହା ସ୍ପଷ୍ଟ କରିନଥିଲେ ବି ସେ ବ୍ୟକ୍ତି ଜଣକ ବସନ୍ତ ବେହେରା ବୋଲି ସୂଚନା ମିଳୁଛି ଏବଂ ଅନ୍ୟ ଅଭିଯୁକ୍ତଙ୍କ ଟଙ୍କା କାରବାରର ତଦନ୍ତ ଜାରି ରହିଛି। ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ସେସବୁକୁ ତଦନ୍ତ ପରିସରକୁ ନିଆଯାଇଛି। ଏହା ବ୍ୟତୀତ ସେମାନଙ୍କ ସୋସିଆଲ ମିଡିଆର ଆକାଉଣ୍ଟର ତର୍ଜମା କରାଯାଉଛି। ସେପଟେ ଦିନ ତମାମ ବିଭିନ୍ନ ବ୍ୟାଙ୍କର ଅଧିକାରୀଙ୍କୁ ଡକାଯାଇ ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କାର୍ଯ୍ୟ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ଅଭିଯୁକ୍ତମାନଙ୍କ ଠାରୁ ସେମାନଙ୍କର ସମସ୍ତ ମୋବାଇଲ ଫୋନ୍ ସିଜ୍ କରାଯାଇଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ କରାଯାଉଛି। ବର୍ତ୍ତମାନ ଆମେ ଯେଉଁ ଟେଲିଫୋନ୍ ଗୁଡ଼ିକ ମିଳିଛି, ତାର ଫୋରେନ୍ସିକ୍ ଆନାଲିସିସ୍ ପାଇଁ ଲାବୋରେଟୋରୀକୁ ପଠାଇବୁ ଏବଂ ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ, ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।
ଏହି ତଥ୍ୟ ଲିକ୍ ଘଟଣା ପଛରେ ପାକିସ୍ତାନର ହାତ ଥିବା ନେଇ ପୂର୍ବରୁ ସନ୍ଦେହ ହେଉଥିବା ବେଳେ ଏବେ ଦୁବାଇ ଲିଙ୍କ କଥା ସାମ୍ନାକୁ ଆସିବା ପରେ ପାକିସ୍ତାନର ଭୂମିକା ସ୍ପଷ୍ଟ ହୋଇଛି। ତେବେ ଏ ନେଇକି ତଦନ୍ତକାରୀ ଅଧିକାରୀମାନେ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ ମଧ୍ୟ ଦୁବାଇରେ ଯେହେତୁ ପାକିସ୍ତାନର ଏକ ପ୍ରକାର ବେସ୍ ରହିଛି, ତେଣୁ ପାକିସ୍ତାନର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ତେବେ ଏହି ତଥ୍ୟ ସବୁ ପାକିସ୍ତାନ ଜରିଆରେ ଅନ୍ୟ କେଉଁ କେଉଁ ଦେଶକୁ ଯାଇଛି ଏବଂ ଏହା ଦେଶ ପାଇଁ କେତେ ଖତରନାକ ହୋଇପାରେ, ତାହା ଏବେଠୁ ଅନୁମାନ କରିବା ଅସମ୍ଭବ।
ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଅଣାଯାଇଥିବା ବେଳେ ଏମାନଙ୍କ ରିମାଣ୍ଡକୁ ପୁଣି ଥରେ ବଢ଼ାଇବା ପାଇଁ କ୍ରାଇମବ୍ରାଞ୍ଚ ଯୋଜନା କରିଥିବା ଜଣାପଡ଼ିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିବର୍ଷ ଜୀବନ ଯାଉଛି। ଗତ 6 ବର୍ଷରେ ଗଲାଣି 7 ଜଣଙ୍କ ଜୀବନ। ମୃତ୍ୟୁର ଯନ୍ତା ପାଲଟିଛି ମୁକୁଳା ଡ୍ରେନ୍, ଚେଇଁ ଶୋଇଛି ବିଏମ୍ସି। ଡ୍ରେନ୍ ଟ୍ରାଜେଡି ପରେ ତେଜୁଛି ଅସନ୍ତୋଷ। ରାଜଧାନୀର ବିଭିନ୍ନ ସ୍ଥାନରେ କେମିତି ଆଁ କରି ମୃତ୍ୟୁକୁ ଅନାଇ ରହିଛି ମାଳ ମାଳ ମୁକୁଳା ଡ୍ରେନ୍, ତାର ରିଆଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ।
ବରମୁଣ୍ଡାର ଶତାବ୍ଦୀ ନଗର ଲେନ୍ 7, ଇଏ ସେହି ମଣିଷ ଖିଆ ମୁକୁଳା ଡ୍ରେନ୍, ଯେଉଁଠି ଅକାଳରେ ଚାଲିଗଲା ଦଶମ ଶ୍ରେଣୀ ଛାତ୍ର ରାଜାର ଜୀବନ। ଦୀର୍ଘ ବର୍ଷ ଧରି ଚାଲିଥିଲା ଲୋକଙ୍କ ବିପଦପୂର୍ଣ୍ଣ ଯାତାୟାତ। ତେବେ ରାଜାର ମୃତ୍ୟୁ କେବଳ ଯେ ତା ପରିବାରକୁ ଗଭୀର ଯନ୍ତ୍ରଣା ଦେଇଛି ତାହା ନୁହେଁ, ବରଂ ସ୍ମାର୍ଟ ସିଟିକୁ ନେଇ ଡିଣ୍ଡିମ ପିଟା ସ୍ଲୋଗାନ ପିଟୁଥିବା ଭୟଙ୍କର ଶବ୍ଦ ସମ୍ପର୍କରେ ପ୍ରଶାସନକୁ ପ୍ରଶ୍ନ ପଚାରିବାକୁ ବାଧ୍ୟ କରିଛି ରାଜଧାନୀବାସୀଙ୍କୁ। 6 ବର୍ଷରେ ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ 7ରୁ ଅଧିକ ଜୀବନ ହାନି ପରେ କେତେ ଚେତିଛି ବିଏମ୍ସି, କି ପଦକ୍ଷେପ ନେଇଛନ୍ତି ସରକାର, ସେସବୁକୁ ନେଇ ରାଜଧାନୀରେ ଡ୍ରେନେଜ୍ ବ୍ୟବସ୍ଥାର ରିଏଲିଟି ଚେକ୍ କରିଛି ନ୍ୟୁଜ୍ 18। ସାମ୍ନାକୁ ଆସିଛି ମୃତ୍ୟୁ ଯନ୍ତା ସମ ମୁକୁଳା ଡ୍ରେନ୍ର ମାଳ ମାଳ ନଗ୍ନ ଚିତ୍ର। ଦେଖନ୍ତୁ, ଏହି ଡ୍ରେନ୍ଟି ରାଜଧାନୀର ବଡ଼ ବସ୍ତି ଭାବେ ଉଭା ହୋଇଥିବା ସାଲିଆ ସାହିର ଡ୍ରେନ୍। ଟିକେ ଅସାବଧାନ ହେଲେ ମୃତ୍ୟୁ ଯନ୍ତାରେ ପଡ଼ିବା 100ରୁ 100।
କଲଭର୍ଟ ରହିଛି, ୱାଟର ଟ୍ୟାଙ୍କ ପାଇପ୍ ମଧ୍ୟ ରହିଛି, କିନ୍ତୁ ରାଜଧାନୀର ସାଲିଆ ସାହିବାସୀଙ୍କ ପାଇଁ ଏ ଡ୍ରେନ୍ ଏବେ ବିପଦ ବା ମରଣ ଯନ୍ତା। କାରଣ ଇଏ ସବୁଠାରୁ ଅବ୍ୟବସ୍ଥିତ ଡ୍ରେନ୍ ହେଉଛି ଏଇ ଡ୍ରେନ୍। ଏଇ ବାଟ ଦେଇକି ଲୋକମାନଙ୍କର ଲକ୍ଷାଧିକ ଯାତାୟାତ ହୋଇଥାଏ, କିନ୍ତୁ ଏଭଳି ଭାବରେ ଡ୍ରେନ୍ ରହିଛି, କେତେବେଳେ ମଧ୍ୟ ଏହା ମଧ୍ୟ ମୁଣ୍ଡ ନେଇପାରେ।
ଏଠି ବିପଦପୂର୍ଣ୍ଣ ଯାତାୟାତ କରନ୍ତି ସ୍କୁଲ ପିଲା। ରୋଡ ଆରପଟକୁ ଗଲେ ମୁଖ୍ୟ ଡ୍ରେନ୍ ପାର ହେବାକୁ ପଡ଼େ। କଲଭର୍ଟ ଅଛି, ହେଲେ ବିପର୍ଯ୍ୟସ୍ତ। ଆଉ ଅସରାଏ ବର୍ଷା ହେଲେ ଡ୍ରେନ୍ ଓ ରାସ୍ତା ଏଠି ଏକାକାର। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ସ୍କୁଲ ଛାତ୍ରୀ।
ଏଇଠି ଏବେ ଯେଉଁ ଅବସ୍ଥା, ଏଇଟା ଯେମିତି ହେଲେ ବି ଏଇଟା ଠିକ୍ କରିବା କଥା। ବର୍ଷା ପାଣି ହେଲେ ତ ଏଇଟା ପୁରା ଫୁଲ୍ ହେଇଯାଉଛି, ଏଇଠି ପୁରା ଫୁଲ୍ ହେଇଯାଉଛି। ତ ଯାହା ହେଲେ ବି ବହୁତ ବିପଦ ଏଇଠି, କାହିଁକି ନା ଏଇଠି ସାଇଡ଼୍ରେ ପଡ଼ିଯିବାର ବି ବହୁତ ସମ୍ଭାବନା ଅଛି।
ଇଏ ହେଉଛି ରାଜଧାନୀର ଭିଆଇପି ଏରିଆ ସୌଭାଗ୍ୟନଗର। ଡ୍ରେନ୍ ଉପରେ ଖଣ୍ଡେ ସ୍ଲାବ୍ ନାହିଁ। ସବୁବେଳେ ପିଲାଙ୍କ ଯାଆ ଆସ। କେତେବେଳେ କି ଅଘଟଣ ଘଟିବ ସେ କଥା ଠିକ୍ ଅନୁମେୟ। ପାଖରେ ଟ୍ରାଫିକ୍ ପୋଷ୍ଟ ବି ରହିଛି। ଅନବରତ ଯାତାୟାତ କରୁଛି 2ରୁ 4 ଚକିଆ ଯାନବାହନ। ଏଠାରେ ଭୁଲରେ ଯଦି କିଏ ପାଦ ପକାଏ, ମୃତ୍ୟୁ ସୁନିଶ୍ଚିତ। ତେବେ ସୌଭାଗ୍ୟନଗରର ଡ୍ରେନ୍ ସଂଯୋଗ ହୋଇଛି ଶତାବ୍ଦୀ ନଗର ଡ୍ରେନ୍କୁ, ପରେ ସଂଯୋଗ ହୋଇଛି ଗଣ୍ଡମୁଣ୍ଡାକୁ। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଏ ହେଉଛି ସୌଭାଗ୍ୟନଗର ଡ୍ରେନ୍। ଏ ରାସ୍ତା ସିଧାସଳଖ ସଂଯୋଗ ହୋଇଛି ବରମୁଣ୍ଡା ଏବଂ ଜାଗମରାକୁ। ଯଦି କୌଣସି ବ୍ୟକ୍ତିବିଶେଷ ଏହି ବାଟ ଦେଇକି ଟ୍ରାଫିକ୍ ଅତିକ୍ରମ କରେ ବା ନିୟନ୍ତ୍ରଣ ହରାଏ ବା ଇନବାଲାନ୍ସ ହୁଏ, ତେବେ ନିହାତି ଭାବରେ ଏ ଡ୍ରେନ୍ ଭିତରେ ପଡ଼ିବ। ତେଣୁ ଇଏ କେବଳ ଦିନକର ଘଟଣା ନୁହେଁ, ଏମିତି ଅନେକ ଦିନ ହେବ ଡ୍ରେନ୍ ଏମିତି ମୁକୁଳା ପଡ଼ିଛି।
ଯେଉଁ ଜାଗାରେ ଡ୍ରେନ୍ ଯିବା କଥା ଡ୍ରେନ୍ ନେଉନାହାନ୍ତି, ମନ ଇଚ୍ଛା କାରବାର ହେଉଛି। ଏଠି ଅଫିସର୍ସ ମାନେ ଇନଭଲ୍ଭ ହେଉଛନ୍ତି। ଯେଉଁ ଜାଗାରେ ଡ୍ରେନ୍ ପରମିସନ୍ ଅଛି, ମୁଁ ଏଟା ଦେଖୁଛି 50 ବର୍ଷର ଡ୍ରେନ୍, ତାକୁ କବ୍ଜା କରାହେଇଛି ଏବଂ ବିଏମ୍ସି ବାଲା ଆସୁଛନ୍ତି, ତାଙ୍କ ମନ ଇଚ୍ଛା ଦେଖିକି ପଳାଉଛନ୍ତି। ଆମେ କେତେ କାହାକୁ ଅଭିଯୋଗ କରିବୁ?
ଏତେ ଡ୍ରେନ୍ ଖାଲି ହେଲାଣି, 2-3 ବର୍ଷ ହେଲାଣି, ସବୁଥର ସେଇ ଗୋଟିଏ କଥା ହିଁ ରିପିଟ୍ ହେଇକି ଆସୁଛି। ସବୁଥର ଗଲା ବର୍ଷ ବି ଏମିତି ଗୋଟେ ଲୋକ ମରିକି ପଡ଼ିଥିଲା ଡ୍ରେନ୍ରେ, ପାଣିରେ ଭାସି ଯାଇଥିଲା। ତ ସେମାନେ ହିଁ କିଛି କାମ କରୁନାହାନ୍ତି ନା। ବିଏମ୍ସି ମାନଙ୍କୁ ନିହାତି ଆବଶ୍ୟକ ଏଇଗୁଡ଼ା କରିବା ପାଇଁ ଲୋକମାନଙ୍କ ପାଇଁ।
ଭୁବନେଶ୍ୱରର ବ୍ୟସ୍ତବହୁଳ ଅଞ୍ଚଳ ବରମୁଣ୍ଡା। ଏଠି ତିନିଆଡ଼ୁ ମୁକୁଳା ଡ୍ରେନ୍। ଅନବରତ ଯାଆସ କରୁଛି ଭାରୀ ଯାନ, ବସ୍ ଓ ଟ୍ରକ୍। ଏ ଚିତ୍ର ବୟାନ କରୁଛି, ଯଦି ଡ୍ରେନ୍ କଡ଼ରେ ବସ୍ ଦବିଯାଏ କି ଏହାର ପାଖ ଦେଇଯାଏ, ତେବେ କ'ଣ ହେବ ଯାତ୍ରୀଙ୍କ ଅବସ୍ଥା? ସେତେବେଳେ କେଉଁଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ଲୋକଙ୍କୁ? କିଛି ବାଟ ପରେ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିଛି, ପୁଣି କିଛି ବାଟ ମୁକୁଳା। ଯେଉଁଠି ମୁକୁଳା ପଡ଼ିଛି, ଯଦି ସେଠାରେ କିଛି ଅଘଟଣ ହୁଏ, ତେବେ କିଏ ଦାୟୀ?
ଏ ହେଉଛି ରାଜଧାନୀର ପ୍ରମୁଖ ସ୍ଥାନ ବରମୁଣ୍ଡା, ଯାହା ସଂଯୋଗ ହୋଇଛି ଖଣ୍ଡଗିରିକୁ। ଏଠି 50 ଫୁଟ ଆଗକୁ 150 ଫୁଟ ଏମିତି ମୁକୁଳା ପଡ଼ିଛି ଡ୍ରେନ୍। ତେଣୁ ଏହା ମଧ୍ୟ କେତେବେଳେ ମରଣଯନ୍ତା ପାଲଟିଯିବ।
ଜୀବନ ପ୍ରତି ବିପଦ, ଘରମାନଙ୍କରେ ପାଣି ପଶୁଛି। ଏ ସବୁଥିପାଇଁ ଆମର ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଦାୟୀ। କାହିଁକି ନା ଡ୍ରେନ୍ କାମ ଯେଉଁ କରିଛନ୍ତି, ଯେଉଁ କଣ୍ଟ୍ରାକ୍ଟର ହେଉ କି ଇଞ୍ଜିନିୟର ହୁଅନ୍ତୁ, ଏମାନଙ୍କର ଷ୍ଟ୍ରକ୍ଚରଟା ଠିକ୍ରେ ହେଇନି, ସବୁ ଫେଲୁଅର୍ ହେଇଛି।
ରାଜଧାନୀର ମୁଖ୍ୟ ଡ୍ରେନ୍ ଓ ଶାଖା ଡ୍ରେନ୍ ପରିଧି ହେଉଛି 800 କିଲୋମିଟର। ସେଥିରୁ 300 କିଲୋମିଟର ଡ୍ରେନ୍ ମୁକୁଳା ପଡ଼ିଛି। ତେବେ କ'ଣ କରୁଛି ବିଏମ୍ସି? ଆଉ କେତେ ଜୀବନ ଗଲେ ମୁକୁଳା ନାଳ ନିବୁଜ ହେବ? ଆଗକୁ ଏଭଳି ଘଟଣା ଘଟିବନି ବୋଲି ଗ୍ୟାରେଣ୍ଟି ଦେବ କି ବିଏମ୍ସି? ଏନେଇ ବିଏମ୍ସିର ବଡ଼ପଣ୍ଡାମାନେ କିଛି କହିବାକୁ ନାରାଜ। ଲୋକେ ଯେମିତି ନୀରବ ଓ ନିଷ୍କ୍ରିୟ, ସରକାର ଠିକ୍ ସେହିପରି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ରାଜ୍ୟରେ ଥିବା ସମସ୍ତ ଡ୍ରେନ୍ର ଡିଜାଇନ୍ ବଦଳିବ। କଟକ, ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ଆଜି ବିଧାନସଭା ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 300 କୋଟି ଟଙ୍କା ବ୍ୟୟବରାଦ ହେବ। ସହରାଞ୍ଚଳରେ ବନ୍ୟା ସ୍ଥିତି ଉପରେ ହୋଇଥିବା ବିଧାନସଭା ଗୃହ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଡ୍ରେନେଜ୍ ଏବଂ ସ୍ୱେରେଜ୍ ସମସ୍ୟା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି।
ଯେଉଁ ଡ୍ରେନେଜ୍ ସମସ୍ୟା ବା ୱାଟର ଲଗିଂ, ଯେଉଁଠି ଜଳ ଜମିକି ରହୁଛି, ନିଷ୍କାସିତ ହୋଇପାରୁନି, ସେଥିରେ ଆମର ମତ ପ୍ରକାଶ ପାଇଥିଲା ଯେ ଯେଉଁଗୁଡ଼ିକ ନ୍ୟାଚୁରାଲ ଡ୍ରେନ୍ ଥିଲା ସେ ଡ୍ରେନ୍କୁ ଅବରୋଧ କରାଯାଇଛି। ସେ ଅବରୋଧ ନ ହଟିଲେ ଡ୍ରେନେଜ୍ ସମସ୍ୟାର ସମାଧାନ ହେବ ନାହିଁ ଏବଂ ମୁକୁଳା ଯେଉଁଗୁଡ଼ିକ ଡ୍ରେନ୍ ଅଛି ତାକୁ କେମିତି କଭର କରିହେବ ଏବଂ ଏ ସମସ୍ତ କାର୍ଯ୍ୟ ଯଦି ହେଇପାରିବ, ଜଳ ନିଷ୍କାସନ ହେଇଯିବ, ତାହେଲେ ଯେଉଁ କୃତ୍ରିମ ବନ୍ୟା ବିଭିନ୍ନ ସମୟରେ ବର୍ଷା ଦିନରେ ହେଉଛି ସେ ହେବ ନାହିଁ। ସେ ଦିଗରେ ମଧ୍ୟ ଆବଶ୍ୟକୀୟ ବ୍ୟୟବରାଦ କରାଯାଇଛି ବୋଲି ଆମର ବିଭାଗୀୟ ସଚିବ ସେ ସମ୍ପର୍କରେ କହିଥିଲେ ଏବଂ ଏ ସଂକ୍ରାନ୍ତରେ ସ୍ଥାୟୀ ପଦକ୍ଷେପ ନେବା ପାଇଁ ଆମର କମିଟିର ମତ ହୋଇଥିଲା।
ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଚିନ୍ତାଜନକ ନୁହେଁ ସଂକ୍ରମଣ ସଂଖ୍ୟା ଏବଂ ଟିପିଆର୍, ହେଲେ ବ୍ଲାକ୍ ଫଙ୍ଗସ୍ ନେଉଛି ଜୀବନ। ବ୍ଲାକ୍ ଫଙ୍ଗସରେ ଏବେ ସୁଦ୍ଧା ଗଲାଣି 29 ଜୀବନ ଏବଂ ଶତାଧିକ ରୋଗୀ ଚିକିତ୍ସାଧୀନ। ସେପଟେ ଭାଇରସକୁ ହରାଇବା ଅଭିଯାନରେ ଗତକାଲି ରାଜ୍ୟରେ ହୋଇଛି ରେକର୍ଡ ଟିକାକରଣ। ଗୋଟିଏ ଦିନରେ 4,16,454 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଡିସେମ୍ବର ଶେଷ ସୁଦ୍ଧା ସବୁ ଯୋଗ୍ୟ ନାଗରିକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଖସୁଛି ସଂକ୍ରମଣ, ରେଡ୍ ଜୋନ୍ ମୁକ୍ତ ହେଲା ରାଜ୍ୟ। ସୋମବାର ଦିନ ହୋଇଛି ରେକର୍ଡ ଟିକାଦାନ। ହେଲେ ରାଜ୍ୟରେ ଚିନ୍ତା ବଢ଼ାଇଛି ବ୍ଲାକ୍ ଫଙ୍ଗସ୍। ଏବେ ସୁଦ୍ଧା 29 ବ୍ଲାକ୍ ଫଙ୍ଗସ୍ ରୋଗୀ ମୃତ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଏବେ 500 ତଳେ କରୋନା ସଂକ୍ରମଣ। ତେବେ 462 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 70 ଜଣ ରହିଛନ୍ତି। ସେପଟେ ସଂକ୍ରମଣ ସଂଖ୍ୟାକୁ ଦେଖିଲେ ରେଡ୍ ଜୋନ୍ ଫ୍ରି ହୋଇଛି ରାଜ୍ୟ। କେବଳ ଖୋର୍ଦ୍ଧା ଜିଲ୍ଲା ୟେଲୋ ଜୋନ୍ରେ ଥିବାବେଳେ ବାକି ସବୁ ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ରେ। ସେପଟେ ରାଜ୍ୟରେ ଟିପିଆର୍ 0.81% ଏବଂ ଗ୍ରୀନ୍ ଜୋନ୍ରେ ରହିଛି ସବୁ ଜିଲ୍ଲା। ହେଲେ ସଂକ୍ରମଣ କମୁଥିବା ବେଳେ ସାମ୍ନାକୁ ଆସିଛି ଚିନ୍ତାଜନକ ତଥ୍ୟ। ବର୍ତ୍ତମାନ ଯାଏଁ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 212 ବ୍ଲାକ୍ ଫଙ୍ଗସ୍ ରୋଗୀ, ଆଉ ସେମାନଙ୍କ ମଧ୍ୟରୁ 29 ରୋଗୀଙ୍କ ମୃତ୍ୟୁ ହୋଇଛି। 68 ଜଣ ବ୍ଲାକ୍ ଫଙ୍ଗସରୁ ସୁସ୍ଥ ହୋଇଥିବା ବେଳେ ଏବେ 109 ଜଣ ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଏଇ ଯଦି 2-3 ମାସ ଆମେ ଯଦି କଷ୍ଟ କରିଦେବା, ତାହେଲେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ବି ଯେଉଁ ରେଟ୍ରେ ଚାଲିଛି ଏବଂ ଆମର ଗୋଟେ ଟାଇପ୍ର ଯେଉଁ ଆମର ଯେଉଁ ହର୍ଡ ଇମ୍ୟୁନିଟି ମୁମ୍ବାଇରେ ଯେଉଁ ତାଙ୍କର ହେଇଥିଲା, 86% ଲୋକଙ୍କର ଆଣ୍ଟିବଡି ଲେଭେଲ୍ ହେଇଗଲାଣି। ଆମର ଓଡ଼ିଶାର ଡାଟା ବି ଯେଉଁ 12ଟା ଡିଷ୍ଟ୍ରିକ୍ଟ ରହିଛି, ଏନି ଡେ ଆସିଯିବ। ମୋତେ ଲାଗୁଛି ଆମେ ବି ସେ 80ରୁ 85% ପାଖାପାଖି ଆମର ପର୍ସନଙ୍କର ଆଣ୍ଟିବଡି ଲେଭେଲ୍ ଥିବ।
ସେପଟେ କରୋନାକୁ ହରାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟିକାକରଣ। ସେହି କ୍ରମରେ ସୋମବାର ଦିନ ରାଜ୍ୟରେ ହୋଇଛି ରେକର୍ଡ ସଂଖ୍ୟକ ଟିକାଦାନ। ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା ଅନୁସାରେ 20 ତାରିଖରେ 4,16,454 ଜଣଙ୍କୁ ଦିଆଯାଇଛି ଟିକା। ଜାନୁଆରୀ 16ରୁ 20 ସେପ୍ଟେମ୍ବର ସୁଦ୍ଧା 2 କୋଟି 80 ଲକ୍ଷ ଡୋଜ୍ ଟିକା ଦିଆଗଲାଣି। ମୋଟ ଟିକାରୁ 66% ପ୍ରଥମ ଡୋଜ୍ ଭାବରେ ଦିଆଯାଇଛି। ଦ୍ୱିତୀୟ ଡୋଜ୍ ପାଇଁ ଯୋଗ୍ୟ ବ୍ୟକ୍ତିଙ୍କ ମଧ୍ୟରୁ 72% ଟିକା ନେଇଛନ୍ତି। ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ।
ଆମ ରାଜ୍ୟରେ ରେକର୍ଡ ସଂଖ୍ୟକ ଟୀକାକରଣ କରାହେଇଛି, ଯେଉଁଥିରେ କି ଆମେ ଗୋଟେ ଦିନରେ 4,16,000 ଟୀକା ଆମେ ଦେଇଛୁ ଏବଂ ଆମେ ଟାର୍ଗେଟ ରଖିଛୁ ଯେ ପ୍ରତିଦିନ ଆମେ 4 ଲକ୍ଷ କେମିତି ଟୀକାକରଣ କରିବୁ। ଯେହେତୁ ଆମର ଆହୁରି ବହୁତ ହିତାଧିକାରୀ ଅଛନ୍ତି ଟୀକାକରଣ ପାଇଁ, ଯେତେ ଶୀଘ୍ର ସମ୍ଭବ ଆମେ ଟୀକାକରଣ କରିବା ପାଇଁ ଚେଷ୍ଟା କରିବୁ।
ଏବେ କରୋନା ସଂକ୍ରମଣ କମିଥିଲେ ବି ଭାଇରସ ରହିଛି, ଆଉ ଏବେ ଚାଲିଛି ପାର୍ବଣ ଋତୁ। ତେଣୁ କୋଭିଡ ନିୟମ ମାନି ଗହଳି ନ କଲେ ଆଗକୁ ସ୍ଥିତିରେ ଯଥେଷ୍ଟ ସୁଧାର ଆସିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ସରଗରମ ହେଉଛି। କମ୍ପୁଛି ପିପିଲିର ଗାଁ ଗଣ୍ଡା। ଭୋଟରଙ୍କୁ ମନାଇବା ପାଇଁ ଉଦ୍ୟମ ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେପି ପକ୍ଷରୁ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପିପିଲି ଏନ୍ଏସିରେ ପ୍ରଚାର କରିଥିବା ବେଳେ ଡେଲାଙ୍ଗ ଅଞ୍ଚଳରେ ଜୋରଦାର କ୍ୟାମ୍ପେନ୍ କରିଛି ବିଜେଡି। ସେଭଳି କଂଗ୍ରେସ ପ୍ରାର୍ଥୀ ବି ଘରକୁ ଘର ବୁଲି କରିଛନ୍ତି ଭୋଟ ପାଇଁ ନିବେଦନ।
ପ୍ରଚାରରେ କମ୍ପୁଛି ପିପିଲି। ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଭୋଟ ପାଇଁ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ ଓ ନେତା। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଆଶ୍ରିତଙ୍କୁ ବିଜୟୀ କରାଇ ପିପିଲିର ବିକାଶରେ ଭାଗିଦାରୀ ହେବାକୁ ସେ ଲୋକଙ୍କୁ ନିବେଦନ କରିଥିଲେ। ପ୍ରଚାର ବେଳେ ବିଜେଡିକୁ ଟାର୍ଗେଟ କରିଥିଲେ ସମ୍ବିତ। ଗୋଟିଏ ଦଳ ଦୀର୍ଘଦିନ ଧରି କ୍ଷମତାରେ ଥିଲେ ମଧ୍ୟ ପିପିଲି ପାଇଁ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ, ଯାହାର ଜବାବ ରଖିଥିଲା ବିଜେଡି।
ଗୋଟିଏ ନ୍ୟୁଜ୍ ଦେଖିଥିବେ ଯେ 22
ପିପିଲିର ବିକାଶରେ ବିଜେପି ହିଁ ବାଧା ସୃଷ୍ଟି କରୁଛି ବୋଲି କହିଥିଲେ ବିଧାୟକ ସୁଧୀର ସାମଲ।
ଗୋଟିଏ ନ୍ୟୁଜ୍ ଦେଖିଥିବେ ଯେ 22 ବର୍ଷ ଭିତରେ,
ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଡେଲାଙ୍ଗରେ ଜୋରଦାର ପ୍ରଚାର କରିଥିଲେ ବିଧାୟକ ଓ ତାଙ୍କ ସମର୍ଥକ। ସେପଟେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ମଧ୍ୟ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ।
ଆମେ ଏନ୍ଏସିରେ ୱାର୍ଡ ୱାର୍ଡ ଯାଇ, ଘରେ ଘରେ ଯାଇ ଲୋକଙ୍କର ଭୋଟ ଭିକ୍ଷା କରୁଛୁ। ଲୋକଙ୍କର ବିପୁଳ ମାତ୍ରାରେ ସମର୍ଥନ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଲୋକଙ୍କ ମନରେ ଉମଙ୍ଗ ଅଛି, ଉତ୍ସାହ ଅଛି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁଭଳି ଭାବେ 35 ବର୍ଷ ଧରି ବିକାଶ ପିପିଲିରେ ହେଇନାହିଁ, ଯାହା ଦୁର୍ଗତି ଲୋକଙ୍କର ହେଇଛି, ଲୋକ ସବୁ ମେହସୁସ କରୁଛନ୍ତି।
22 ବର୍ଷ ଭିତରେ ଆମର ବିଫଳତା ଗୋଟିଏ ବି ନାହିଁ ଏବଂ 22 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ତାର ଯେଉଁ ସର୍ଭେ କରାହେଇଛି, ଲୋକଙ୍କ ମତ ଯାହା ଥିଲା 22 ବର୍ଷ ତଳେ, ଯେଉଁ ପ୍ରୀତି, ଯେଉଁ ସ୍ନେହ, ଯେଉଁ ମମତା ଥିଲା ଦଳ ପ୍ରତି, ଏବେ ବି ସେଇଆ ଅଛି, 1% ବି କମି ନାହିଁ।
ଯଦିଓ ପ୍ରଶାସନର ଦୃଢ଼ ନଜର ରହିଛି, ତଥାପି ସେମାନେ ସରକାରୀ ଦଳ ଏବଂ ତାଙ୍କର କଳବଳ ଯେହେତୁ ରହିଛି, ସେମାନେ ସାଧାରଣରେ ଗାଁ ଗଣ୍ଡାରେ ଗଣ୍ଡଗୋଳ ସମସ୍ୟା ସୃଷ୍ଟି କରୁଛନ୍ତି। କିନ୍ତୁ ତା ଭିତରେ ଆମେ କଂଗ୍ରେସ, ଆମେ ଶାନ୍ତିପ୍ରିୟ ଦଳ, ଶାନ୍ତିର ସହକାରେ ପିପିଲି ଡେଲାଙ୍ଗର ପ୍ରଗତି ପାଇଁ ଯେଉଁଟା ଦରକାର ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ।
ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 25 ତାରିଖରେ ସେ ପିପିଲି ଯାଇପାରନ୍ତି। ଏନେଇ ବିଜେପି ପକ୍ଷରୁ ପ୍ରସ୍ତୁତ ହେଉଛି ସୂଚୀ। ଏହାସହ ତାରକା ପ୍ରଚାରକ ତାଲିକାରେ ଥିବା ଅନ୍ୟ କେନ୍ଦ୍ରୀୟ ନେତା, ରାଜ୍ୟ ନେତା ଓ ପ୍ରଭାରୀ ମଧ୍ୟ ପ୍ରଚାରରେ ସାମିଲ ହେବେ। ସେହିପରି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସର ମଧ୍ୟ ବହୁ ହେଭିୱେଟ୍ ନେତା ପ୍ରଚାରରେ ସାମିଲ ହେବେ।
ନାଇଁ, ତାରିଖ ସମସ୍ତଙ୍କର ନିର୍ଦ୍ଦିଷ୍ଟ ହେଇନି। କେବଳ ଗୋଟେ ଟେଣ୍ଟେଟିଭ୍ ତାରିଖ ହେଉଛି ଯେ 25 ତାରିଖ ଦିନ ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୋଗ୍ରାମ ହେବାର ସିଡ୍ୟୁଲ୍ ହେଉଛି। ଏପର୍ଯ୍ୟନ୍ତ ତାର ସ୍ଥିରତା ଆସିନି। ବାକି ଅନ୍ୟ ମନ୍ତ୍ରୀମାନଙ୍କର, ପ୍ରଭାରୀଙ୍କର, ଅନ୍ୟମାନଙ୍କର ଯେଉଁମାନେ ଷ୍ଟାର କ୍ୟାମ୍ପେନର ହିସାବରେ ଯେଉଁମାନେ ଆସିବା କଥା, ତାଙ୍କ ତାରିଖ ହୁଏତ ଦିନେ ଦୁଇ ଦିନ ଭିତରେ ସେ ତାରିଖ ସବୁ ସିଡ୍ୟୁଲ୍ ହେବ।
ନିଶ୍ଚିତ ରୂପେ ଆପଣ ଭବିଷ୍ୟତ ଜାଣିପାରିବେ ବିଜୁ ଜନତା ଦଳର କ'ଣ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ହେଇଛି। ନିଶ୍ଚିତ ଆଗୁଆ ମଧ୍ୟ କୁହାଯିବ, ଯେତେବେଳେ ଯାହା ହେଇଥିବ ତାକୁ ମଧ୍ୟ ଜଣାଇବେ। ଆଉ ଆପଣ ଦେଖିଥିବେ ପିପିଲି ନିର୍ବାଚନରେ ସାଧାରଣ ଲୋକଙ୍କ ଠାରୁ ଆପଣମାନେ ନିଜ ମତାମତ ନେଇଥିବେ, ସାଧାରଣ ଲୋକମାନେ କ'ଣ କହୁଛନ୍ତି।
ଆମ ପାଖେ ପଇସା ନାହିଁ, ଆମେ କେବଳ ଭିକ୍ଷା ମାଗୁଛୁ। ଏ ଦରଦାମରେ ଲୋକ ମଲେ, ନରେନ୍ଦ୍ର ମୋଦି ସେଥିପାଇଁ ଦାୟୀ, ନବୀନ ପଟ୍ଟନାୟକ ଦାୟୀ।
ତାରିଖ ଯେତିକି ପାଖଉଛି ସେତିକି ବଢୁଛି ନିର୍ବାଚନୀ ତାତି। ପ୍ରଚାର ବେଳେ ଯେମିତି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସଜାଗ ପ୍ରଶାସନ। ପୁରୀରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟାର ବିଭୀଷିକା ପରେ ଏବେ ଦୁର୍ବିସହ ହୋଇପଡ଼ିଛି ଜୀବନ ଜୀବିକା। ଶହ ଶହ ହେକ୍ଟର ଜମି ଜଳମଗ୍ନ ହୋଇ ଖରିଫ ଚାଷ ନଷ୍ଟ ହୋଇଯାଇଛି। ପରିବାର ପ୍ରତିପୋଷଣ ସହିତ ଋଣ ଟଙ୍କା କେମିତି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀକୂଳ। ଏହାରି ଭିତରେ ଏବେ ବି ଅଧିକାଂଶ ଗାଁ ପାଣି ଘେରରେ ରହିଛି। ଫଳରେ ବନ୍ୟା ବିପନ୍ନଙ୍କ ପାଇଁ ପାନୀୟ ଜଳ ଏବେ ପ୍ରମୁଖ ସମସ୍ୟା ପାଲଟିଛି। ସେପଟେ ବିଭିନ୍ନ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛି ପ୍ରଶାସନ।
ସବୁକିଛି ନଷ୍ଟ କରିଦେଇଛି ମହାନଦୀର ବନ୍ୟା, ଉଜାଡ଼ି ଦେଇଛି କ୍ଷେତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବିଶେଷ ଭାବେ ବନ୍ୟାରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ବୌଦ୍ଧର ନଦୀକୂଳିଆ ଗାଁର ଦୁର୍ଦ୍ଦଶା ଭୋଗୁଛନ୍ତି ବିପନ୍ନ। ଏବେ ବି ପାଣିରେ ଉବୁଟୁବୁ ହେଉଛି ଶହ ଶହ ହେକ୍ଟର ଧାନ ଜମି। ସବୁ ଫସଲ ନଷ୍ଟ ହୋଇଗଲାଣି। ଧାର କରଜ ଆଣିଥିବା ଚାଷୀ ଏବେ ଚିନ୍ତା, ପରିବାର ଭରଣ ପୋଷଣ କରିବ କେମିତି ଏବଂ ଋଣ ସୁଝିବ କେମିତି। ସେପଟେ ସ୍ଥାନୀୟ ଆର୍ଆଇମାନଙ୍କୁ କ୍ଷୟକ୍ଷତିର ଆକଳନ କରୁଥିବା ବେଳେ ଆସନ୍ତା 2 ତାରିଖ ପୂର୍ବରୁ ସମସ୍ତ ତଥ୍ୟ ସରକାରଙ୍କୁ ଦିଆଯିବ। ଏହାପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ।
ସବୁ ବୁଡ଼ିକି ରହିଛି, ଯେତିକି ଫସଲ ଯେତିକି ରୁଆ ହେଇଥିଲା ସବୁ ବୁଡ଼ିକି ରହିଛି। ଘିନି ପାଣି ଭିତରେ ସବୁ ଧାନ ପଚିକି ରହିଛି। ଆଉ କାଁ କରିବୁ, ସବୁ ପାଣି ଘେରା ଉପରେ ରହିଛୁ।
ଆଜକୁ 6-7 ଦିନ ବନ୍ୟା ପାଣି ଆସିଥିଲା, ଯେଉଁ ସେ ପାଣିଟି ଆଉ ନିଷ୍କାସନ ହୋଇପାରୁନି। ଯେଉଁଟା ବିଲ ଗୁଡ଼ାକ ଯେମିତି ଧାନ ତଳି ସବୁ ରୁଆଯାଇଥିଲା, ସେଗୁଡ଼ାକ ପାଣି ଜମିବା ଯୋଗୁଁ ଏବେ ପଚିବାକୁ ଲାଗିଲାଣି।
ଆର୍ଆଇମାନଙ୍କୁ ଆଦେଶ କରାହେଇଛି ଯେ 2 ତାରିଖ ସୁଦ୍ଧା ସେମାନେ ସଠିକ୍ ଆକଳନ କରିକି ଦେବେ। ତାପରେ ଆମେ କେତେ ହେଇଛି ସୁସ୍ପଷ୍ଟ ଭାବରେ ଜାଣିପାରିବା, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ସମସ୍ତଙ୍କୁ କ୍ଷତିପୂରଣ ଦିଆହେବ।
କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ବ୍ରାହ୍ମଣୀ ଓ ଶାଖା ନଦୀ ଜଳସ୍ତର ହ୍ରାସ ପାଉଥିଲେ ବି ଚାଷ ଜମିରେ ପାଣି ଜମି ଫସଲ ନଷ୍ଟ ହୋଇଯାଇଛି। ଧାନ, ନଳିତା ସହ ପରିବା ଚାଷ ଉଜୁଡ଼ି ଯାଇଛି। ଅଧିକ ପ୍ରଭାବିତ ହୋଇଛି ପଟ୍ଟାମୁଣ୍ଡାଇ ବ୍ଲକର 13ଟି ପଞ୍ଚାୟତ।
ସେପରି ଆଳି, ରାଜନଗର ଓ ପଟ୍ଟାମୁଣ୍ଡାଇ ବ୍ଲକର 10ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବନ୍ୟା ପାଣିରେ ନଳକୂଅ, କୂଅ ବୁଡ଼ି ଯାଇଥିବାରୁ ଲୋକଙ୍କ ପାଇଁ ପାନୀୟ ଜଳ ଏବେ ପ୍ରମୁଖ ସମସ୍ୟା ପାଲଟିଛି। ବିପନ୍ନଙ୍କ ପାଖରେ ପ୍ରଶାସନ ଶୁଖିଲା ଖାଦ୍ୟ ଓ ପାଣି ପାଉଚ ଯୋଗାଇ ଦେଇଛି।
ପାଣି ହେଇ ଘରୁ ବାହାରୁଛି ପାଣି, ଗାଈ ଗୋରୁ ଦୁଇଟା ଏଇଠି ରହିଛୁ, ସେଠି ନରପର ହେଉଛୁ। ଆଉ ପାଣି ବି କୂଅରେ ପାଣି ପଶି ଯାଇଛି, ପଚା ପାଣି, ପିଇବା ପାଣି ବି ଭଲ ନାହିଁ, ପଚା ପାଣି। ଆଉ ଫୁଟେଇଲେ ତାକୁ ପିଇବୁ, ନହେଲେ ନାହିଁ ବି ବେମାର ହେବ ସବୁ ଲୋକ ପିଇକି ତାକୁ। ଆଉ ଟ୍ୟୁବୱେଲ୍ ବି ବୁଡ଼ିଛି।
8 ଦିନ ହେଲା ଆଜିକି ପାଣି ବୁଡ଼ିଲାଣି। ଆମର ହେଉଛି ପେଣ୍ଠବଳା ପଞ୍ଚାୟତର 1 ନମ୍ବର ୱାର୍ଡ଼ ବାଲିକିରା କୋଳଥିଆ ଆମେ ରହିଛୁ। ଟୋଟାଲି ଘର ଅଧା, ଢିଅ ଅଧା ପର୍ଯ୍ୟନ୍ତ ପାଣି ହେଇଯାଇଛି। ଗାଈ ଗୋରୁ, ଗୃହପାଳିତ ପଶୁମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭଦ୍ରକରେ ବୈତରଣୀ ଓ ସାଳନ୍ଦୀ ନଦୀ ବିପଦ ସଂକେତ ତଳେ ପ୍ରଭାବିତ ହେଉଛି। ହେଲେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଶାଖା ନଦୀ ରେବ, କପାଳି, ଗେଙ୍ଗୁଟି, ନଳିଆରେ ଏବେ ବନ୍ୟା ଜଳରେ ଭର୍ତ୍ତି ଅଛି। ଫଳରେ ତିହିଡ଼ି ବ୍ଲକର ବହୁ ପଞ୍ଚାୟତରେ ଧାନ ଚାଷ ଜମିରେ ବନ୍ୟା ପାଣି ପଶି ରହିଛି। ସେହିଭଳି ଚାନ୍ଦବାଲି ବ୍ଲକରେ ମଧ୍ୟ ସମାନ ଅବସ୍ଥା। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ 10ରୁ 12 ହଜାର ହେକ୍ଟର ଚାଷ ପୁରା ଉଜୁଡ଼ି ଯାଇଛି। ତେବେ କ୍ଷୟକ୍ଷତିର ରିପୋର୍ଟ ଦିନେ ଦୁଇ ଦିନ ମଧ୍ୟରେ ମିଳିଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଯେଉଁ ହର୍ଟିକଲଚର ଅଫିସର ଅଛନ୍ତି, ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ତାଙ୍କର ଯେଉଁ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ସେମାନେ ଭିଜିଟ୍ କରିକି ଯେଉଁ ଆଫେକ୍ଟେଡ୍ ଏରିଆ ଗୁଡ଼ାକ ଭିଜିଟ୍ କରିକି ଆସେସମେଣ୍ଟ କରୁଛନ୍ତି।
ସେପଟେ ନୟାଗଡ଼ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଥିଲେ ବି ଏବେ ବି ଦୁର୍ଦ୍ଦଶାରେ ଅଛନ୍ତି ବିପନ୍ନ। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଅନୁସାରେ 1150ରୁ ଅଧିକ ଲୋକଙ୍କ କଚା ଘର ଭାଙ୍ଗିଥିବା ବେଳେ ପାଖାପାଖି 1880 ହେକ୍ଟର ଜମିରେ ଫସଲ ହାନି ହୋଇଛି। ଏବେ 22 ତାରିଖରେ ଆସିବାକୁ ଥିବା ପୂର୍ଣ୍ଣାଙ୍ଗ ରିପୋର୍ଟକୁ ଅପେକ୍ଷା।
ଜୀବନ ହାନିର କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ ଏବଂ ଯେଉଁ ଧନ, ଯେଉଁ ଆମର ଘର ହେଉ, ଧନ କ୍ଷତିଗ୍ରସ୍ତ ହେଉ, ଚାଷ ଜମି ହେଉ, ସେଗୁଡ଼ାକ ଆକଳନ ହେଲା ପରେ ରିପୋର୍ଟ ଆସିଲା ପରେ ଆମେ ଜଣାଇବୁ।
ଅଧିକାଂଶ ନଦୀରେ ଏବେ ବନ୍ୟା ଜଳ କମିଛି। ହେଲେ ଲଗାଣ ବର୍ଷା ସହ ବନ୍ୟା ଖରିଫ ଚାଷକୁ ଧୂଳିସାତ କରିଦେଇଥିବା ବେଳେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବୌଦ୍ଧରୁ ଶାଶ୍ୱତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭଦ୍ରକରୁ ତପନ ସ୍ୱାଇଁ, ନୟାଗଡ଼ରୁ ନବଘନ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆସନ୍ତା 25 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ରାଜ୍ୟରେ 26 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ଦେବଗଡ଼ ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଜୁନ୍ 1 ତାରିଖଠାରୁ ଆଜି ସୁଦ୍ଧା 11% କମ୍ ବର୍ଷା ରେକର୍ଡ ହୋଇଛି। 8ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଲାଗି ରହିଥିବା ବେଳେ ବାକି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି।
ଘଣ୍ଟାରେ ଓଡ଼ିଶା ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ 105.5 ମିଲିମିଟର ରେକର୍ଡ କରାଯାଇଛି। ତା ଛଡ଼ା ଉତ୍ତର ଓଡ଼ିଶାର ଆହୁରି 6ଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। এই ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତାପରେ ଆମର 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ ଏହି 4 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେତେକ ଜିଲ୍ଲାରେ, ଯେମିତି 10 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବା ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବା ମଧ୍ୟ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ଜୁନରୁ ଆଜି 21 ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ ପାଖାପାଖି 981.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1105 ମିଲିମିଟର ଠାରୁ 11% କମ୍ ରହିଛି। ଏହି ସମୟ ପରିଧି ମଧ୍ୟରେ ପାଖାପାଖି ଆମର 8 ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ପ୍ରତିକୂଳ ପାଣିପାଗ ତଥା ବନ୍ୟା ପାଣି ଯୋଗୁଁ ବିଳମ୍ବ ହେଲେ ସୁଦ୍ଧା ପାରାଦୀପ ଉପକୂଳରେ ଏବେ ମରା ହେଉଛି ସୁଆଦିଆ ଇଲିଶି ମାଛ। ଯଦିଓ ବିଗତ ବର୍ଷମାନଙ୍କ ଅପେକ୍ଷା କମ୍ ପରିମାଣରେ ମାଛ ଧରା ହୋଇଛି, ତେବେ ଖାଉଟିମାନଙ୍କୁ ସୁହାଇଲା ଭଳି ରହିଛି ଦାମ। ଆଗକୁ ଭଲ ପାଗ ରହିଲେ ଅଧିକ ପରିମାଣରେ ଇଲିଶି ଉତ୍ପାଦନ ହେବା ସହିତ ଉଭୟ ଖାଉଟି ଏବଂ ବ୍ୟବସାୟୀ ଲାଭବାନ ହେବେ ବୋଲି ଆଶା କରାଯାଉଛି।
କଥାରେ ଅଛି, ମାଛ ଖାଇବ ଇଲିଶି। ଆଉ ମାଛଙ୍କ ରାଜ କୁହାଯାଉଥିବା ଇଲିଶି ଏବେ ପାରାଦୀପ ଉପକୂଳରେ ମରାଯାଉଛି। ଦେଖନ୍ତୁ କେମିତି ମାଛ ବଜାରରେ ଇଲିଶି ନେବା ପାଇଁ ଭିଡ଼ ଜମିଛି। ଏମିତିକି ବାହାରକୁ ବରଫରେ ପ୍ୟାକିଂ ହୋଇଯାଉଛି। ତେବେ ଯେତିକି ପରିମାଣରେ ସମୁଦ୍ରରୁ ପଡ଼ିବା କଥା, ଏବେ ସେତିକି ପରିମାଣରେ ପଡୁନାହାନ୍ତି। ଇଲିଶି ମାଛ ଯୋଡ଼ା ବା କେଜି ପିଛା 400ରୁ 800 ଟଙ୍କା ମଧ୍ୟରେ ରହୁଛି।
ମତ୍ସ୍ୟଜୀବୀଙ୍କ କହିବା କଥା, ଇଲିଶି ମାରିବା ପାଇଁ ଥରେ ଦେଶୀ ଡଙ୍ଗା ନେଇ ସମୁଦ୍ରକୁ ଗଲେ ପାଖାପାଖି 10,000 ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସେତିକି ପରିମାଣର ମାଛ ପଡୁନାହାନ୍ତି। ଆଗକୁ ବର୍ଷା ହେଲେ ଉତ୍ପାଦନ ବଢ଼ିବ ବୋଲି ସେମାନେ ଆଶା ରଖିଛନ୍ତି।
ଯେଉଁଟାକୁ 800 900 ଟଙ୍କା ନେଉଥିଲେ, ସେ ଆଜି 550 ଟଙ୍କା ହେଇଛି। ଆଉ ସେଇ ହିସାବରେ ତାମାନେ ଆଗକୁ ଆଶା କରୁଛୁ, ଏ ବର୍ଷା ଯଦି ଏମିତି ଲାଗି ରହିବ ତାହେଲେ ପାଣି ଟିକେ ଅଧିକା ହେଲେ ଇଲିଶି ମାଛ ହେବ।
ଆଗ ଯେଉଁ ଇଲିଶି ରେଟ୍ 1500 2000 ଥିଲା, ବର୍ତ୍ତମାନ ଅଳ୍ପ ଅଳ୍ପ ଇଲିଶି ଆସିବାରୁ 500 400 ବି ଆଜି ରେଟ୍ରେ ମିଳୁଛି। ଏମିତି ଯଦି ଆଗକୁ ଧୀରେ ଧୀରେ ମାଛର ଚାହିଦା ବଢ଼ିବ।
ତେବେ ଏହି ସିଜିନରେ ଅଧିକ ଇଲିଶି ମରାଯାଉଥିବାରୁ ଜଡ଼ା ଶସ୍ତା ରହିଥାଏ। ପ୍ରାୟ 100, 200, 300 ଟଙ୍କା ଭିତରେ ଏହି ମାଛ ମିଳେ, ଯେଉଁଥିପାଇଁ ସ୍ଥାନୀୟ ଲୋକେ ଇଲିଶି ସ୍ୱାଦ ଚାଖିବାକୁ ଏହି ସିଜିନକୁ ଅପେକ୍ଷା କରି ରହିଥାନ୍ତି। ତେବେ ଏଥର ଯାହା ରେଟ୍ ରହିଛି ତାହା ସାଧାରଣ ଖାଉଟିଙ୍କ ପାଇଁ ଟିକେ ଉଚ୍ଚା ରହିଲେ ବି ଚଳନୀୟ। ବନ୍ୟାର ମଧୁର ପାଣି ମୁହାଣ ବାଟ ଦେଇ ସଠିକ୍ ସମୟରେ ଆସୁନଥିବାରୁ ଏହି ପ୍ରଜାତିର ମାଛ ଉତ୍ପାଦନରେ ବ୍ୟତିକ୍ରମ ଦେଖାଦେଉଛି ବୋଲି କୁହାଯାଉଛି।
ମୁଁ ଖାଉଟି ହିସାବରେ ଆସିଛି। ବର୍ତ୍ତମାନ 400, 350, 500 ଏମିତି ରେଟ୍ ରହୁଛି। ସାଇଜ୍ ନେଇକି 200 250 ଗ୍ରାମ ରହୁଛି, ଯେଉଁଟା ବର୍ତ୍ତମାନ କିଣିବା ଅପେକ୍ଷା ପରିସ୍ଥିତି ଅଛି। କିନ୍ତୁ ଯେତେବେଳେ ରେଟ୍ଟା ବଢ଼ିଯାଉଛି, ସେତେବେଳେ ଆମେ ଆଉ କିଣିପାରୁନୁ କି ଖାଇପାରୁନୁ।
ମାଛ ଯେଉଁ ଏରିଆରେ ମାନେ ରେଟ୍ ହେବା କଥା ସେ ହାରରେ ରେଟ୍ ହେଉନି। ମାଛ ହେଲେ, ଲ୍ୟାଣ୍ଡିଂ ହେଲେ ଜଣାପଡ଼ିବ। ଲ୍ୟାଣ୍ଡିଂ ତ ହେବାର ସମ୍ଭାବନା ଦେଖାଯାଉଛି, କ'ଣ ହେବ ଆଗକୁ।
ପ୍ରଥମ ବନ୍ୟା ଜଳ ଯଦି ଆସିକିନି ସମୁଦ୍ର ପାଖରେ କାଲି ମୁଣ୍ଡୁଳି କ୍ରସ୍ କରିଛି, ସେ ଆସିକିନି ସମୁଦ୍ରରେ ଲୁଣା ପାଣିରେ ମିଶିଲେ ସେଇ ମିଠା ପାଣି ଖାଇବା ପାଇଁ ସାଧାରଣତଃ ଇଲିଶି ମାଛ ଗୁଡ଼ା ଉପରକୁ ଆସନ୍ତି। ତେଣୁ ଆଶା କରୁଛୁ, ପ୍ରତିକୂଳ ପାଗ ମଧ୍ୟ ଆମକୁ ଦେଖାଦେଇଛି, ଝିପିଝିପି ବର୍ଷା ହେଉଛି।
ସାଧାରଣତଃ ଜୁନ୍ରୁ ସେପ୍ଟେମ୍ବର ମାସ ଭିତରେ ବହୁଳ ପରିମାଣରେ ଇଲିଶି ମାଛ ଧରାଯାଏ। ତେବେ ଏଥର ଟିକେ କମ୍ ପରିମାଣର ଇଲିଶି ପଡୁଛନ୍ତି, ଯାହାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁଲିଗଲେ ମାନବିକତା, ବିଚ୍ ରାସ୍ତାରେ ମହିଳାଙ୍କୁ ଲଣ୍ଡା କଲେ ମହିଳା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବେଲତଳ ଗାଁରେ କଙ୍ଗାରୁ କୋର୍ଟ। ରାସ୍ତାରେ ସର୍ବସମ୍ମୁଖରେ ଜଣେ ମହିଳାଙ୍କୁ ଅନ୍ୟ ଜଣେ ମହିଳା ଚୁଟି କାଟି ମୁହଁରେ କଳା ବୋଳି ରାସ୍ତାରେ ବୁଲାଇଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ 10 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପଟ୍ଟାମୁଣ୍ଡାଇ ପୌର ପରିଷଦର ଦକ୍ଷିଣଦିଆ ଗାଁର ଜନୈକ ମହିଳା କିଛି ଲୋକଙ୍କୁ ଲୋନ୍ କରାଇ ଦେବା ପାଇଁ କହି ସେମାନଙ୍କଠାରୁ କିଛି ଟଙ୍କା ନେଇଥିଲେ। ପରବର୍ତ୍ତୀ ସମୟରେ ଲୋନ୍ ନ ମିଳିବାରୁ ଅନ୍ୟ ମହିଳାମାନେ ତାଙ୍କୁ ଟଙ୍କା ଫେରସ୍ତ ମାଗିଥିଲେ, ମାତ୍ର ସେ ଟଙ୍କା ଫେରାଇ ନଥିଲେ। ଏଥିରେ କ୍ରୋଧାନ୍ୱିତ ହୋଇ ମହିଳାମାନେ ତାଙ୍କୁ ଲଣ୍ଡା କରିବା ସହିତ ତାଙ୍କ ମୁହଁରେ କାଳି ବୋଳି ବୁଲାଇଥିଲେ। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୀଡ଼ିତା ଜଣକ ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ 10 ଜଣଙ୍କୁ ଗିରଫ କରିଛି।
ତାଙ୍କର ଲେଙ୍କା ବାବୁ ଆଉ ଅନିତା ବାପା ବୋଲି ଦୁଇ ଜଣ ଗ୍ୟାରେଣ୍ଟର ରହିଥିଲେ। ସେ ଡାକିଲେ ମୋତେ। ମୁଁ ଆସିଲି, ଆସିକି ପହଞ୍ଚି ମୁଁ କହିଲି, ଆଜି କିଛି ପଇସା ରିଟର୍ଣ୍ଣ ନେଇଯାଅ, ଆଉ କିଛି ପଇସା ତା ପର 2 ଦିନ ମୋତେ ସମୟ ଦିଅ, ମୁଁ ଦେଇଦେବି ତୁମକୁ। ନା ହଁ, ଇଏ କିଛି ନ ଶୁଣି ତାଙ୍କ ଘର ଭିତରୁ ଟାଣି ମୋ ପଇସା, ମୋ ମଙ୍ଗଳସୂତ୍ର, ମୋ କାନଫୁଲ ଛଡ଼େଇ ନେଇଗଲେ। ପ୍ଲସ୍ ମୋତେ ମାଡ଼ ମାଇଲେ, ମୋ ମୁହଁରେ ଅଙ୍ଗାର ବୋଳିଲେ, ମୋତେ ଦୁନିଆ ନିର୍ଯାତନା ଦେଲେ। ବର୍ତ୍ତମାନ ସେ ମୋର ଯାହା ନେଇଛନ୍ତି ମୋତେ ଭରଣ କରିବେ, ପ୍ଲସ୍ ତାଙ୍କୁ ଆଇନ କି ପ୍ରକାର ଶାସ୍ତି ଦେବ ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି।
ମହିଳାମାନେ ସେ ଯେଉଁ ଅଭିଯୋଗକାରିଣୀକି କିଛି ଟଙ୍କା ଦେଇଥିଲେ କ'ଣ ଲୋନ୍ କରିଦେବା ପାଇଁ, ସେଇ ଟଙ୍କା 3 ମାସ ହେଲା ଦେଇଥିଲେ, ସେ ଟଙ୍କା କ'ଣ ତାକୁ ରିଟର୍ଣ୍ଣ ନ କରିବାରୁ ଏ ପ୍ରକାର ପରିସ୍ଥିତି ଘଟିଛି। କେସ୍ ରେଜିଷ୍ଟର କରାଇ କେସ୍ ତଦନ୍ତ ଚାଲିଛି। ତଦନ୍ତରେ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କୁ 10 ଜଣଙ୍କୁ ଆମେ ଡିଟେନ୍ କରିଛୁ, ତଦନ୍ତ ଜାରି ଅଛି।
ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।